ଥରେ ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତିର ଏଇ ସୌନ୍ଦର୍ଯ୍ୟକୁ ଦେଖ, କେମିତି ହସୁଛି ଅଠି। ପ୍ରକୃତିକୁ ଥରେ ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତୁମ ଦରକାର। ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତୁମ ଦରକାର। ପ୍ରକୃତିକୁ ଥରେ ନିଜ ଆନ୍ତରିକ ସହିତ ପଢିବାକୁ ଚେଷ୍ଟା କର। ସବୁ ଦୁଃଖ କଷ୍ଟ ନେଇଯିବ, ତମ ବଦଳରେ ଦବ ସୁଖ। ପ୍ରକୃତିକୁ ଥରେ ନିଜ ପ୍ରେମିକା ଭାବି ଭଲ ପାଇ କରି ଦେଖ। କଣ କହୁଥିଲ ବନ୍ଧୁ? କୁଆଡେ ଗଲେ? ଡ୍ୟାନ୍ସ ମାଇପ ସରି ଆଣିବା, ଆସିବେ ଆସିବେ। ତ ଦର୍ଶକ ବନ୍ଧୁ, ମୁଁ କହିବା କଥା ହଉଛି, ଆପଣମାନଙ୍କର ଏମିତି ଭଲ ପାଇବା ଏବଂ ଉତ୍ସାହ ଯୋଗୁଁ ହିଁ ଆମେ କଳାକାରମାନଙ୍କର ଗୋଟେ ଉତ୍ସାହିତ ଲାଗୁଛି। ଏଠି ପ୍ରବେଶ କରିବା ପାଇଁ ଡାକିବା ଡାକିବା, କିଛି ଚିନ୍ତା କରିବାର ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସେଇ ରଙ୍ଗିଲା ଗ୍ରୁପ ଡ୍ୟାନ୍ସ ଫ୍ରମ୍ ପୁରୀ, ଏକ ଜବରଦସ୍ତ ଡ୍ୟାନ୍ସ। ତା ପୂର୍ବରୁ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଜୀବନରେ କେବେ ଯଦି ପାଠ ପଢିଲା ପରେ ଯଦି କିଛି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ତ ଗୋଟେ ଦେଶ ପାଇଁ କିଛି ଚାକିରି କରିବାକୁ ଚାହ ତ ଦର୍ଶକ ବନ୍ଧୁ, ଦେଶ ପାଇଁ ଯଦି ଚାକିରି କରିବେ, ଯଦି ଗୋଟେ ଯବାନ ହେବେ, ତାହେଲେ ମଲା ପରେ ଭାଇ ଦିଟା ଲାଭ। ଗୋଟିଏ ତ ପୋଡ଼ା ହବ, ଗୋଟିଏ ତ ପୋତା ହବ। ଯଦି ମୁସଲମାନ ହେଇଥିବ ହେଲେ ପୋତା ହବ ଭାଇ, ହିନ୍ଦୁ ହେଇଥିଲେ ପୋଡ଼ା ହବ। ପୋଡ଼ା ହେଲେ ବା ପୋତା ହେଲେ ଭାଇ ଦିଟା ଲାଭ କଣ ନା, ଗୋଟେ ତେଲ ଜାତୀୟ ଗଛ ତିଆରି ହବ, ଗୋଟେ ସାବୁନ ଜାତୀୟ ଗଛ ତିଆରି ହବ। ଭାଇ, ତେଲ ଜାତୀୟ ଗଛ ତିଆରି ହେଲେ ସେ ଅଲଗା କଥା, କିନ୍ତୁ ସାବୁନ ଜାତୀୟ ଗଛ ତିଆରି ହେଲେ ଦିଟା କଥା। ସାବୁନ ତିଆରି ହେଲେ ଭାଇ ଅଣ୍ଡା ପିଲା ଲଗେଇବେ, ମାଇ ପିଲା ଲଗେଇବେ। ଭାଇ, ଅଣ୍ଡା ପିଲା ଲଗେଇଲେ ସେ ଅଲଗା କଥା, କିନ୍ତୁ ମାଇ ପିଲା ଲଗେଇଲେ ଦିଟା କଥା। ବନ୍ଧ ତୋଠରେ ଲଗେଇବେ, ନହେଲେ ବାଥରୁମ ଭିତରେ ଲଗେଇବେ। ଭାଇ, ବନ୍ଧ ତୋଠରେ ଲଗେଇଲେ ସେ ଅଲଗା କଥା, କିନ୍ତୁ ବାଥରୁମରେ ଲଗେଇଲେ ଆଉ ଦିଟା କଥା। କବାଟ ଖୋଲିକି ଲଗେଇବେ, କବାଟ ବନ୍ଦ କରି ଲଗେଇବେ। ଭାଇ, କବାଟ ଖୋଲିକି ଲଗେଇଲେ ଅଲଗା କଥା, କବାଟ ବନ୍ଦ କରି ଲଗେଇଲେ ଦିଟା କଥା। ମୁଣ୍ଡରେ ଲଗେଇ ଆଉ କୋଉଠି ଲଗେଇ ଚିନ୍ତା କରିବା। ଦର୍ଶକ ନେଇ ଆସିବା।